ପ୍ରଥମେ ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଅର୍ବାନ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ମେୟରଙ୍କ ଦୃଷ୍ଟି ଆକର୍ଷଣ କରୁଛି। କେତେବେଳେ କେଉଁ ସହରରେ ନିଆଁ ଲାଗିଗଲା, 3-4 ଜଣ ଛାତ୍ର ଜୀବନ ଗଲା, ସେଥିପାଇଁ ସାରା ଭାରତରେ, ଓଡ଼ିଶାରେ, ଭୁବନେଶ୍ୱରରେ ସେଇ ଆଇନ ଲାଗୁ ହେବ। ସେ ଆଇନରେ ହେଉଛି କୌଣସି ଲୋକ ଭଡ଼ା ଦେଇପାରିବେ, କୌଣସି ଇନଷ୍ଟିଚ୍ୟୁଟ୍ କରିବାକୁ ଭଡ଼ା ଦେଇପାରିବେ, ମେଡ଼ିସିନ ଦୋକାନ କରିବାକୁ ଦେଇପାରିବେ, ଲୁଗା ଦୋକାନ କରିବାକୁ ଦେଇପାରିବେ, ସେଲୁନ୍ କରିବାକୁ ଦେଇପାରିବେନି, ଜଳଖିଆ ଖାଇବାକୁ ଦେଇପାରିବେନି। ଆଉ କ'ଣ ଶୋଇବାକୁ ଦେବେ? ଆଁ ଶୋଇବାକୁ ଖାଲି ଦେବେ? ଭୁବନେଶ୍ୱର ସାରା ଇଣ୍ଡିଆ ୱାର୍ଲଡରେ 99% ଲୋକ ତଳେ ରହିଲେ ଓ ଉପର ଭଡ଼ା ଦଉଛନ୍ତି, ଉପରେ ରହିଲେ ତଳା ଭଡ଼ା ଦଉଛନ୍ତି। ବଞ୍ଚିବେ କେମିତି? ରିଟାୟାରମେଣ୍ଟ ଲୋକ ଘର ଖଣ୍ଡେ କରିଛନ୍ତି, ନାନା ଦି ପ୍ରକାର ଆଳରେ କୋଉଠି ସେଲୁନକୁ ଦେଇଛନ୍ତି, କୋଉଠି ଧୋବିକି ଦେଇଛନ୍ତି, କୋଉଠି ମେଡିସିନ ଦୋକାନ ଦେଇଛନ୍ତି, କୋଉଠି ଜଳଖିଆ ଦୋକାନ ଦେଇଛନ୍ତି, କୋଉଠି ଷ୍ଟେସନାରୀ ଦୋକାନକୁ ଦେଇଛନ୍ତି, ଗ୍ରୋସରୀ ଦୋକାନକୁ ଦେଇଛନ୍ତି। ସାରା ପୃଥିବୀରେ, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଆମମାନଙ୍କୁ ନୋଟିସ୍ ହେଇଛି। ଗୋଟା ଅପାରଗ ସରକାର ଷ୍ଟଡି କରାଏ ଓ ନୋଟିସ୍ ହେଇଛି, ତମେ ଭଡ଼ା ଲଗେଇଛ, ଭଡ଼ା ଲଗେଇ ପାରିବନି, ତମେ ପେନାଲ୍ଟି କରାଯିବ। କିଏ ଭଡ଼ା ନ ଲଗେଇଛି? କୋଉ ମନ୍ତ୍ରୀ, କୋଉ ପଲିଟିକାଲ ଲୋକ, କୋଉ IAS, କୋଉ IPS, କୋଉ ଇଞ୍ଜିନିୟର, କୋଉ OS, କୋଉ ଲୟର, କୋଉ ଡକ୍ଟର, କିଏ ଭଡ଼ା ଲଗେଇଛି? ହାରାହାରି ଭୁବନେଶ୍ୱର ସହରରେ 47,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ସେଥିରୁ 1200 ଲୋକଙ୍କୁ ନୋଟିସ କରା, ତା ଭିତରେ ଆମର ଅଛି। ହଁ, ଏଇ ଆଇନ ଭୁବନେଶ୍ୱରରେ 99 ଭାଗ ଲୋକ ଭଡ଼ା ଦେଇଛନ୍ତି, ତମେ ଏମିତି ଚଳେଇଦେବ? ଆମେ ବର୍ଷକୁ ଭୁବନେଶ୍ୱର ସହର ମ୍ୟୁନିସିପାଲିଟିକି 3,20,000 ଟଙ୍କା ବର୍ଷକୁ ମୁଁ ଦଉଛି ଟ୍ୟାକ୍ସ। 3,20,000 ଦଉଛି ବର୍ଷକୁ ଟ୍ୟାକ୍ସ। ହଁ, ତେଣୁ ଏ ଯୋଉ ନୋଟିସ ୱିଡ୍ର କର, ତା ନହେଲେ ଆର ମାସରେ ଭୁବନେଶ୍ୱର ସହରବାସୀ ନାଗରିକମାନେ ଏକାଠି ହେଇ ଏ ସରକାରକୁ ଅଚଳ କରିଦେବୁ, ସେକ୍ରେଟେରିଏଟ ଘେରାଉ କରିବୁ, ଭୟଙ୍କର ରୂପ ନେବ। ୱାର୍ଣ୍ଣିଂ ଦଉଛୁ ମୋହନ ସରକାର। 99 ଭାଗ ଲୋକ ଆମେ ଭଡ଼ା ଦେଇଛୁ, ଭୁବନେଶ୍ୱର ସହରରେ ବଞ୍ଚିଛୁ। ତୁରନ୍ତ ନୋଟିସ ୱିଡ୍ର କର, ନହେଲେ ବାଧ୍ୟ ହେଇ ବ୍ୟାପକ ଆନ୍ଦୋଳନ ହବ। ସରକାର ସେଥିପାଇଁ ଦାୟୀ ରହିବେ। ବଢିଆ ଡିସିସନ, welcome Mohan Majhi, welcome. ଯେଉଁମାନେ ନିରାଶ୍ରୟ, ଆଶ୍ରୟ ତାଙ୍କ ପାଇଁ ନାହିଁ, ଏ ଯୋଜନା ବଢିଆ ହବ। ବହୁ ଯୁବକ ଯୁବତୀ ବଞ୍ଚିଯିବେ, ଜଣେ ନାଗରିକ ହିସାବରେ ବଢିବେ, ପାଠ ପଢିବେ, ରହିବେ, ଖାଇବେ। ବଢିଆ ଡିସିସନ, welcome, ଅଭିନନ୍ଦନ। ନିହାତି ହବା ଦରକାର। କେବଳ କରିଥିଲା ଜାନକୀ ପଟ୍ଟନାୟକ ଗୋପାଳପୁରରୁ ମେରିନ୍ ଡ୍ରାଇଭ କି ଡେଭଲପ କରେଇଥିଲେ, ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ କି ଯେ ଜାନକୀ ପଟ୍ଟନାୟକ କରିଥିଲେ, କେହି ପଚାରୁନଥିଲେ। ଯଦି ସରକାର ହାତକୁ ନେବେ, ମେରିନ୍ ଡ୍ରାଇଭ ଡେଭଲପ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ଟୁରିଷ୍ଟ ବସିବା ପାଇଁ ଆଲୁଅ, ଲାଇଟ୍, ଗାର୍ଡେନ, ଫୁଲ, ଚେୟାର, ଡେକୋରେସନ, ଛତା, ହେଡ୍, ଖରା ପଡ଼ିବନି ଟୁରିଷ୍ଟ ଉପରେ ଯଦି ଗ୍ୟାଲେରୀ କରାଯିବ, ଅଭିନନ୍ଦନ, ବଢ଼ିଆ ହବ। ଫରେନରେ ଯେମିତି ଆମେରିକାର ଜର୍ମାନରେ ସବୁ ହେଇଛି, ସେମିତି ଯଦି କରିଦିଆଯିବ, ଟୁରିଷ୍ଟ ମାନେ ଆନନ୍ଦରେ ଉପଭୋଗ କରିବେ ସମୁଦ୍ରକୁ ଏବଂ ପରିବାର ଧରି ଆନନ୍ଦରେ କଟେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।